ପାଟଦେଇ ବସ୍ତିରେ ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ସଙ୍ଗୀତ ସମର୍ପଣର ସମ୍ପାଦିକା ତଥା ସୌଭାଗ୍ୟବତୀ ଆଞ୍ଚଳିକ ମହିଳା ମହାସଂଘର ସଭାପତି ତଥା ଓଲିଉଡ ଜଗତର ଗାୟିକା ଶ୍ରୀମତୀ କୃଷ୍ଣାପ୍ରିୟା ମିଶ୍ରଙ୍କ ତତ୍ତ୍ୱାବଧାନରେ ଏକ ନିଆରା ଢଙ୍ଗରେ ମହିଳା ଦିବସ ପାଳିଥିଲେ। ପ୍ରଥମେ ସେଠାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ପରେ 5 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ଶ୍ରୀଯୁକ୍ତ ନିର୍ମଳ ରାଉତଙ୍କୁ ସଂଘର ସମସ୍ତ କର୍ମୀ ପୁଷ୍ପ ବୃଷ୍ଟି କରିବା ସହିତ ହୁଳହୁଳି ଦେଇ ସସମ୍ମାନେ ପାଛୋଟି ଆଣି ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ଶ୍ରୀରାମନଗର ବସ୍ତିର ଶ୍ରୀମତୀ ଲୀନା ପଣ୍ଡା, ପାଟଦେଇ ବସ୍ତିର ଶ୍ରୀମତୀ ମାନସୀ ନାୟକ, ଶ୍ରୀମତୀ ସରୋଜିନୀଙ୍କ ଭଳି ସଂଘର ଅନେକ ମହିଳା ଯୋଗଦେଇ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିଥିଲେ। ଏହି କାର୍ଯ୍ୟକ୍ରମରେ 5 ନମ୍ବର ୱାର୍ଡର ଅଙ୍ଗନବାଡ଼ି କର୍ମୀ ଓ ଆଶା ଦିଦିମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ସଂଘର ପ୍ରମୁଖ ମହିଳା ସଦସ୍ୟମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏଠି ଏକ ନିଆରା ଢଙ୍ଗରେ ପାଳନ କରାଯାଇଥିଲା ବିଶ୍ୱ ମହିଳା ଦିବସ। ବସ୍ତିରେ ସୌଭାଗ୍ୟବତୀ ସମ୍ବର୍ଦ୍ଧନା କରିବାର ଏକ ନୂଆ ତରିକା ଆପଣାଇଥିଲା ଏହି ମହାସଂଘ। ଉପଢୌକନ ମାନପତ୍ର ସହ ସମ୍ବର୍ଦ୍ଧିତ କରାଯାଇଥିବା ସମସ୍ତ ବ୍ୟକ୍ତି ବିଶେଷଙ୍କୁ ଶଙ୍ଖା ସିନ୍ଦୁର ଦେଇ ତାଙ୍କର ଦୀର୍ଘାୟୁ କାମନା କରିଥିଲା ସଂଘ।
ଆପଣଙ୍କୁ ଆଜି ସମ୍ମାନିତ କଲେ।
ଆମକୁ ଆଜି ସମ୍ମାନିତ କଲେ, ବହୁତ ଖୁସି ଲାଗୁଛି।
ସଂଘର ଯୋଉଭଳି ପ୍ରୟାସ, ଅନେକ ସଂଘ ରହିଛି, ଏ ସଂଘର ଯୋଉ ଗୋଟେ ନୂଆ ପ୍ରୟାସ।
ଅଛି, ମନୋଭାବ ଅଛି, ମନୋବଳ ବଢୁ, ସେମାନେ ଆଗକୁ ଭଲ କାମ ବି କରନ୍ତୁ।
ସେମାନେ ତାଙ୍କ ନିଜର ବ୍ୟକ୍ତିଗତ ସମସ୍ୟା ଆସିପାରୁନାହାନ୍ତି, ତଥାପି ଯେଉଁମାନେ ଆସିଛନ୍ତି ତାଙ୍କୁ ଆମ ତରଫରୁ ଅନେକ ଅନେକ।
ମ୍ୟାଡ଼ାମ, ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଉପରେ ଏ ଯୋଉ ଭଳି ପ୍ରୟାସ, କ'ଣ କହିବେ? ଆପଣ କର୍ଣ୍ଣଧାର ବୋଲି ସବୁ ସମସ୍ତ ସଦସ୍ୟ କହୁଛନ୍ତି।
ନାଇଁ, କର୍ଣ୍ଣଧାର ମୁଁ ଆଦୌ ନୁହେଁ, ସମସ୍ତେ ହେଉଛନ୍ତି କର୍ଣ୍ଣଧାର। କ'ଣ ଏଇ ଯୋଉ
ଆପଣ ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି।
ମାନେ ସେଇଟା ନିହାତି ସତ, କାରଣ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ କାମ କରିବାକୁ ହେଲେ ଜଣକୁ ନିହାତି ଭାବରେ ମଙ୍ଗ ଧରିବାକୁ ପଡ଼ିଥାଏ, ଦାୟିତ୍ୱ ନେବାକୁ ପଡ଼ିଥାଏ। କିନ୍ତୁ ଏମାନଙ୍କର, ମୋ ଭଉଣୀମାନଙ୍କର ଯଦି ସହଯୋଗ ଆଉ ସାଙ୍ଗେ ସାଥୀ ବା ସାଙ୍ଗ ଯଦି ନ ରହିଥାନ୍ତେ ବା ପ୍ରତ୍ୟେକ କ୍ଷେତ୍ରରେ ସେମାନେ ମୋତେ ସହଯୋଗ କରିନଥାନ୍ତେ, ହୁଏତ ଆଜିର ଏଇ ମଞ୍ଚରେ ଆମେ ସବୁ ଛିଡ଼ା ହେଇନଥାନ୍ତୁ। ସେଥିପାଇଁ ମୁଁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ଆୟୋଜନ କରୁଛୁ ଆନ୍ତର୍ଜାତୀୟ ମହିଳା ଦିବସ ପାଇଁ ସୌଭାଗ୍ୟବତୀ ଆଞ୍ଚଳିକ ମହିଳା ମହାସଂଘ ତରଫରୁ ବସ୍ତିରେ ସୌଭାଗ୍ୟବତୀ, କାରଣ ବସ୍ତିରେ ଆମେ ସମସ୍ତେ ସୌଭାଗ୍ୟବତୀ, ସମସ୍ତେ ଭାଗ୍ୟବତୀ। ସେଇଥିପାଇଁ ଆମେ ଏତେ ସୁନ୍ଦର ଟାଇଟେଲଟି ଆଜି ରଖିଛୁ କାର୍ଯ୍ୟକ୍ରମର। ଆଉ ସବୁ ଭଉଣୀମାନଙ୍କୁ ଯୋଗୁଁ ହିଁ ଆଜିର କାର୍ଯ୍ୟକ୍ରମ ସଫଳ ହେଇଛି।
ବସ୍ତିରେ ସୌଭାଗ୍ୟବତୀର ଯୋଉ ଟାଇଟେଲଟା ଦେଇଛନ୍ତି, ଗୋଟେ କ୍ୟାଚି ଦେଇଛନ୍ତି, ପୁଣି ୟା ସାଙ୍ଗରେ ପୁଣି ଆହୁରି ଆଡ୍ କରିଛନ୍ତି ବଡ଼ି ପାମ୍ପଡ଼ ଭଳି ଗୋଟେ ନୂଆ ପ୍ରୟାସ।
ସବୁ ନା, ଆମର ମହାସଂଘ ନାଁ ହେଉଛି, 5 ନମ୍ବର ୱାର୍ଡର ମହାସଂଘ ନାଁ ହେଉଛି ସୌଭାଗ୍ୟବତୀ ଆଞ୍ଚଳିକ ମହିଳା ମହାସଂଘ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆଜି ମହିଳା ଦିବସ, ଆଉ ଯେହେତୁ ଆମେ ସମସ୍ତେ ଭାବୁଛୁ ସମସ୍ତେ ଆମେ ସୌଭାଗ୍ୟବତୀ, ସମସ୍ତେ ଆମେ ଭାଗ୍ୟବତୀ, ସେଇଥିପାଇଁ ଆମେ ବସ୍ତିରେ ସୌଭାଗ୍ୟବତୀ ଆଜି ନାଁ ରଖିଛୁ। ଆଉ ମହିଳା ଦିବସ ଆମେ ସମସ୍ତେ ଜାଣିଛେ ମହିଳା ଦିବସ, ବିଶ୍ୱ ମହିଳା ଦିବସ, ଆନ୍ତର୍ଜାତୀୟ ମହିଳା ଦିବସ ଆଜି ବହୁତ ବଡ଼ ଦିନ, ବହୁତ ଭଲ ଦିନ ଆମ ପାଇଁ। ହୁଏତ ମୁଁ କହୁନି ଯେ ଆଜି ମାର୍ଚ୍ଚ 8 ତାରିଖ ହିଁ ଆମେ ଗୋଟିଏ ଦିନକୁ ମହିଳା ଦିବସ ପାଳନ କରିବା। ମୋ ମତରେ ବର୍ଷର ପ୍ରତ୍ୟେକ ଦିନକୁ ଆମେ ମହିଳା ଦିବସ ପାଳନ କରିବା ଉଚିତ। କାରଣ ଆମେ ମହିଳାମାନେ ଖାସ କରି ପ୍ରତ୍ୟେକ ସମୟରେ ପ୍ରତ୍ୟେକ କ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଇଥାଉ। ତାକୁ ସମାଧାନ କରିବା ପାଇଁକି ଆମେ କିଛିଟା କରିଥାଉ, କିଛିଟା କରିପାରି ନଥାଉ। ଆଉ ଯଦି ବି କରିଥାଉ, ତା ପଛରେ ଅନେକ ମାତ୍ରା ଅନେକ ଥର ଆମେ କାନ୍ଦିଥାଉ, ଦୁଃଖ କରିଥାଉ।
ଆପଣ ମ୍ୟାଡ଼ାମ, ଆଜି ଗୋଟେ କଥା ଏଠି ପ୍ରଶ୍ନ ଉଠୁଛି, ନାରୀ ଆଜି ସୁରକ୍ଷିତ ଅଛି ସମାଜରେ?
ନାରୀ ଆଜି କିଛି ମାତ୍ରାରେ ସୁରକ୍ଷିତ, କିଛି ମାତ୍ରାରେ ସୁରକ୍ଷିତ ନୁହେଁ। ପୁରା ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି କହିପାରିବିନି କି ସମ୍ପୂର୍ଣ୍ଣ ଅସୁରକ୍ଷିତ ବି କହିପାରିବିନି। କାରଣ ସମାଜରେ ବିଭିନ୍ନ ପ୍ରକାର ଘଟଣା ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ ଘଟୁଛି। କିନ୍ତୁ ଆମେ ସେଥିପାଇଁ ସମ୍ପୂର୍ଣ୍ଣ ସମାଜକୁ କେବେ ବି ଦୋଷ ଦେଇପାରିବା ନାହିଁ। କାରଣ କିଛିଟା ଦୁଷ୍ଟ ମାନସିକତା, କିଛିଟା ଖରାପ ମାନସିକତା ଯେଉଁମାନଙ୍କ ପାଖରେ ରହୁଛି, ସେମାନଙ୍କ ଯୋଗୁଁ ହିଁ ଏଭଳି କିଛି ଘଟଣା ଘଟୁଛି ଆଉ ମହିଳାମାନେ ଅସୁରକ୍ଷିତ ହେଉଛନ୍ତି।
ସେସବୁ ଦିଗରେ ନାରୀ କ'ଣ ସଚେତନ ରହିବା ଦରକାର,
ସଚେତନ ତ ବିଭିନ୍ନ କ୍ଷେତ୍ରରେ ରହିବା ଦରକାର। ପ୍ରଥମ କଥା ହେଉଛି ନାରୀ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ବେଳେ ନିଜକୁ ସଶକ୍ତ, ନିଜକୁ ସ୍ୱାଧୀନ, ନିଜକୁ ଗୋଟେ ଶକ୍ତିମାନ ନିଜକୁ ଭାବିବା ଦରକାର।
ସୁଦୃଢ଼ ରଖିବା?
କାରଣ ପ୍ରତ୍ୟେକ ନାରୀ ଭିତରେ ଗୋଟେ ଉର୍ଜା ରହିଛି, ଗୋଟେ ଶକ୍ତି ରହିଛି। ନାରୀ ନିଜେ ହିଁ ଶକ୍ତି, ପ୍ରତ୍ୟେକ ନାରୀ ନିଜେ ହିଁ ଶକ୍ତି। ମା ଦୁର୍ଗା ଯେମିତି ଶକ୍ତି, ମା ସରସ୍ୱତୀ, ମା ଦୁର୍ଗା, ସମସ୍ତଙ୍କ ଭିତରେ ଯେଉଁ ଶକ୍ତି ରହିଛି, ଯେଉଁ ଦେବୀତ୍ୱ ଭାବ ରହିଛି, ଆମ ପ୍ରତ୍ୟେକ ନାରୀଙ୍କ ଭିତରେ ସେ ଶକ୍ତି ରହିଛି, ସେ ଉର୍ଜା ରହିଛି। ସେ ଶକ୍ତି, ସେ ଉର୍ଜାକୁ ଆମେ ଭୁଲି ଯାଉଛୁ, ଅନେକ ସମୟରେ ଭୁଲି ଯାଉଛୁ, ଯେଉଁଥିପାଇଁ ଆମେ ଅନେକ ସମୟରେ ଆମ ପାଖରେ ସେଇ ଶକ୍ତି ଅଛି, ଆମେ ସମାଧାନ କରିପାରିବୁ, ସମ୍ମୁଖୀନ କରିପାରିବୁ ସେ ଘଟଣାକୁ, ସେ ବ୍ୟକ୍ତିତ୍ୱକୁ, କିନ୍ତୁ ଆମେ ଭାବି ଦେଉ ଯେ ନାଇଁ, ଆମ ପାଖରେ ଆମେ ସେତିକିଟା ଆମ ପାଖରେ ସାହସ ନାହିଁ ବା ଶକ୍ତି ନାହିଁ, ଆମେ ସେଠି ହାର ମାନି ଯାଉଛୁ। କିନ୍ତୁ ତା ମାନେ ନୁହେଁ ଯେ ପ୍ରତ୍ୟେକ କ୍ଷେତ୍ରରେ ଆମେ ସେ ଶକ୍ତିକି ବ୍ୟବହାର କରି ଜିତିପାରିବା ସେ ଘଟଣାକୁ।
କ'ଣ ବାର୍ତ୍ତା ଦେବେ ଅନ୍ୟ ସଂଗଠନ ମାନଙ୍କୁ ଏ ଯୋଉ ଭଳି?
ପ୍ରତ୍ୟେକ ସଂଗଠନକୁ ମୁଁ ଏଇ ବାର୍ତ୍ତା ଦେବି, ଯେମିତି ଆଜି ଆମେ ସବୁ ଭଉଣୀମାନେ ଏକାଠି ହେଇଛୁ, ଆମର ଯେଉଁ ସୌଭାଗ୍ୟବତୀ ଆଞ୍ଚଳିକ ମହିଳା ମହାସଂଘ 5 ନମ୍ବର ୱାର୍ଡର ସମସ୍ତେ ଆଜି ଆମେ ଦେଖନ୍ତୁ ଗୋଟେ ୟୁନିଫର୍ମରେ ଅଛୁ, ଗୋଟେ ପ୍ରକାର ଶାଢ଼ୀ ପିନ୍ଧିଛୁ। କାହିଁକି ନା ୟୁନିଫର୍ମ ଅର୍ଥ ହେଉଛି ଏକତା। ସମସ୍ତେ ଯେମିତି 5 ଆଙ୍ଗୁଠି ମିଶିଲେ ଗୋଟେ ମୁଠା, ଗୋଟେ ମୁଠା ଯେ ମାରିଦେଲେ ମୁହଁ ଫାଟିଯିବ, ଠିକ୍ ସେମିତି ଆମେ ସମସ୍ତେ ବର୍ତ୍ତମାନ ଗୋଟେ ମୁଠା ବା ଗୋଟେ ଶକ୍ତି ଆମେ। ସେଥିପାଇଁ ଆମେ ମନୋଭାବ ରଖିବା ପାଇଁ କି ଆମେ ୟୁନିଫର୍ମ ଆଜି ମହାସଂଘର 6 7 ଜଣ ଆମେ ୟୁନିଫର୍ମ ପିନ୍ଧିଛୁ। ମୁଁ ଏଇ ବାର୍ତ୍ତା ଦେବି ଯେ ଆମେ ଯେମିତି ସୌଭାଗ୍ୟବତୀର ମହାସଂଘର ମହିଳାମାନେ ସମସ୍ତେ ଏକ ମନ ହୋଇ, ଏକ ହାତକୁ ହାତ ମିଶେଇ, ପାଦକୁ ପାଦ ମିଶେଇ ଆମେ, ବିଶ୍ୱାସ କରିବେ ଆପଣ, ଆମେ ମାତ୍ର କାଲି ହିଁ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ। ଆମ ପାଖେ ସମୟ ବହୁତ କମ୍ ଥିଲା, ବିଭିନ୍ନ କାମରେ ବ୍ୟସ୍ତ ଥିଲୁ। କିନ୍ତୁ କାଲି ହଠାତ୍ ଆମେ ଚିନ୍ତା କଲୁ ଯେ ଆମେ ଆଜି କାର୍ଯ୍ୟକ୍ରମ ବସ୍ତିରେ କରିବା। ଆଉ ଏତେ ଖୁସି ଲାଗିଲା ଯେ ମୋର ସବୁ ଭଉଣୀମାନେ ସାଙ୍ଗେ ସାଙ୍ଗେ ମୋତେ ସହଯୋଗ କଲେ। ଆମେ ସମସ୍ତେ ଏକାଠି ବସିକି ସାଙ୍ଗେ ସାଙ୍ଗେ ଫଟାଫଟ ଫଟାଫଟ ସବୁ ଆୟୋଜନ କରିଦେଲୁ। ଆଉ ସେଇଟା ହେଉଛି ଶକ୍ତି, ସେଇଟା ହେଉଛି ଉର୍ଜା ଗୋଟେ ନାରୀର। ଗୋଟେ ନାରୀ ହିଁ ଏ କାମ କରିପାରେ। ବାହାଘର ବେଳେ ବାଇବେଲ ଆଜି କଥା ଅଛି, ସେ କାମଟା ଆମେ ସମ୍ଭବ କରନ୍ତି ନାରୀମାନେ। ଏଇନା ଘରକୁ କୁଣିଆ ଆସିବେ, ସାଙ୍ଗେ ସାଙ୍ଗେ ମହିଳାମାନେ 5ଟା କରି ଥୋଇଦେବେ। କେମିତି କରନ୍ତି? ଶକ୍ତି ଅଛି ବୋଲି ତ, ଉର୍ଜା ଅଛି ବୋଲି ତ। ତ ଆମ ଭିତରେ ସେ ଶକ୍ତି ଅଛି, ଉର୍ଜା ଅଛି, ତାକୁ ବାସ୍ ବାହାର କରିବାର ଅଛି, ତାକୁ ଦେଖିବାର ଅଛି ସମାଜକୁ ଯେ ଆମେ ନିଶ୍ଚିତ ଭାବେ ପ୍ରତ୍ୟେକ କ୍ଷେତ୍ରରେ ଆଗେଇ ପାରିବୁ, ଆଗେଇବା, ଆଗେଇଛୁ ମଧ୍ୟ। ଆଉ ସେଥିପାଇଁ ସବୁ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି। ସମସ୍ତଙ୍କୁ ମୁଁ ଏଇ ନିର୍ଦ୍ଦେଶ ଦେବି ଯେ ସମସ୍ତେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ କାମରେ ଆଗନ୍ତୁ, ସାହସର ସହିତ ସବୁ ଭଉଣୀମାନଙ୍କୁ ଏକଜୁଟ କରନ୍ତୁ, ସମସ୍ତଙ୍କ ମନକୁ ଜିଣିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ କାମରେ ଆଗକୁ ଯିବା, ଆଗକୁ ଯାଆନ୍ତୁ। କିଛି କିଛି ଅଳ୍ପ ମାତ୍ରାରେ ପଛେ ହଉ, ଅଳ୍ପ ସଂଖ୍ୟାରେ ପଛେ ହଉ, କାମ କରିକି ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ଯିବା, ଏକାଠି ହେବା ଆଉ ଆମେ ଜିତିବା। ପ୍ରତ୍ୟେକ କ୍ଷେତ୍ରରେ ଆମେ ଜିତିବା।
ମ୍ୟାଡ଼ାମ, କ'ଣ କହିବେ? ସବୁର ସମସ୍ତେ ମେମ୍ବର କହୁଛନ୍ତି ଯେ କର୍ଣ୍ଣଧାରା ହେଉଛନ୍ତି କ୍ରିଷ୍ଣା ମ୍ୟାଡ଼ାମ, ଯେ ସମସ୍ତଙ୍କୁ ଗୋଟିଏ ମାନେ ଗୋଟିଏ ଦିନ ବି ନୁହେଁ, କାଲି ସନ୍ଧ୍ୟାରେ ଆପଣଙ୍କର ମିଟିଂ ହେଲା, ଆଜି ସବୁ ମାନେ ଏଡ଼େ ବଡ଼ ଫଙ୍କସନ୍, ଛୋଟ ବି ନୁହେଁ, ବଡ଼ ଆକାର।
କୃଷ୍ଣା ମ୍ୟାଡ଼ାମ, ସେଇଟା ସତ କଥା। ଆୟୋଜନ କରି ସବୁ ସିଏ ବହୁତ ମାନେ କହିଲେ ବି ସରିବନି ତାଙ୍କ ପାଇଁ କି।
କଥାରେ ଅଛି, ଗୋଟେ କଥାରେ ଅଛି, କାହ୍ନା ବଢୁଛି ଗୋପପୁରେ, ସେଇଭଳି ମ୍ୟାଡ଼ାମ ପଛରେ ରହିକି ଆପଣଙ୍କୁ ଆଗକୁ ଉତ୍ସାହିତ କରୁଛନ୍ତି।
ଆଗକୁ ନେଇଛନ୍ତି, ଆମେ ବି ତାଙ୍କୁ ସହଯୋଗ କରୁଛୁ, ଆମେ ସହଯୋଗ କରିଛୁ, କରିବୁ, ଆଗକୁ ବି ଚାଲିବୁ।
ସଂଘର କ'ଣ ରହିଛି ଆଗାମୀ ଭବିଷ୍ୟତ ପାଇଁ, କ'ଣ ଚିନ୍ତା ରଖିଛନ୍ତି, ସଂଘ କ'ଣ କରିପାରିବ?
ଅଛି, ଆମେ ମହିଳାମାନେ ଆଗକୁ ଚାଲିବା ପାଇଁ ରଖିଛୁ।
କାମ ହେଲାଣି, ଆମେ ପ୍ରତ୍ୟେକ କ୍ଷେତ୍ରରେ କାମ କରିଚାଲିଛୁ, ବହୁତ କାମ
ମ୍ୟାଡ଼ାମ, କ'ଣ କହିବେ, ଆଗକୁ କ'ଣ ରହିଛି ସଂଘର ମୋଟୋ?
ନିଶ୍ଚିତ ଭାବରେ ଆମର ତ କାମ ଅଲରେଡ଼ି ଆରମ୍ଭ ହେଇଗଲାଣି। ବଡ଼ି, ପାପଡ଼, ଛତୁ ସବୁ ଅଲରେଡ଼ି ହେଇସାରିଲାଣି। ପ୍ରଥମେ ଧନ୍ୟବାଦ ଦେବି କୃଷ୍ଣା ବାପାଙ୍କୁ, କାହିଁକିନା ଆଜି ଯେଉଁ ଆମେ ଷ୍ଟେଜରେ ଆଜି ପହଞ୍ଚୁ, ତାଙ୍କ ପାଇଁ ପହଞ୍ଚୁ। ଆଉ ସିଏ ଯଦି ମୁଣ୍ଡ ହୁଅନ୍ତି, ଆମେ ତାଙ୍କର ହାତ ଗୋଡ଼, ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ। ତେଣୁ ତାଙ୍କ ବିନା ଏସବୁ
ଏବେ ସଂଘରେ କେତେ ସଦସ୍ୟ ଅଛନ୍ତି ଆପଣଙ୍କର?
ଆମର ସଦସ୍ୟ ସେମିତି ଧରିଲେ ଆମେ 200 ହେବେ, କିନ୍ତୁ ବର୍ତ୍ତମାନ ଆମେ ଏଇ ଷ୍ଟେଜ ଉପରେ ଆମେ ଯୋଉ କାଲି ଗୋଟେ ଦିନ ଭିତରେ ଆଜି ଯେତିକି ଆମେ କରିପାରିଛୁ, ବହୁତ କିଛି ହେଇପାରିଛି।
ମହାସାଗର।
କିନ୍ତୁ ଯାହା ବି ହେଇଛି କୃଷ୍ଣା ବାପାଙ୍କ ପାଇଁ। କୃଷ୍ଣା ବାପା ପ୍ରଥମେ ଧନ୍ୟବାଦ ଦେବି।
ନା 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 ନା, ସମସ୍ତ ସହଯୋଗ, ଗୋଟେ ହାତ କେବେ କିଛି ଗୋଟେ ଆଙ୍ଗୁଠି କିଛି କରିପାରିବନି।
ଆଉ ତେଣୁ ଏଇଟା ଆଗେଇଛି ଆଉ ଆଗେଇବ, ଏଇଟା ପଛକୁ ଆସିବାର ପ୍ରଶ୍ନ ନାହିଁ। ଆଗକୁ ନିଶ୍ଚିତ ଯିବୁ, ଜବରଦସ୍ତ ଯିବୁ।
ଏଇ ପ୍ରୋଗ୍ରାମଟା ହେଉଛି ସର୍ବପ୍ରଥମ ପ୍ରୋଗ୍ରାମ। ମାନେ ଏମିତି ଯେତିକି ମହାସଂଘ ଥିଲେ ବି କେହି ପ୍ରୋଗ୍ରାମ କରିନଥିଲେ।
ଭୁବନେଶ୍ୱରରେ ଅସଂଖ୍ୟ ମହାସଂଘ ଏଭଳି ପ୍ରୟାସ କେହି କରିନାହାନ୍ତି, ଆପଣଙ୍କ ସଂଘ ଏ ପ୍ରଥମ ଥର ଏଭଳି ଯୋଉ ପଦକ୍ଷେପ ନେଇଛି, ପୁଣି ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ।
ନା, ହଁ, କେତେ ନାଇଁ କରୁଛନ୍ତି, ବାସ୍ କେତେ କରୁଛନ୍ତି, କିଏ ବଡ଼ି କରୁଛି, କିଏ ପାମ୍ପଡ଼ କରୁଛି, କିଏ କରୁଛି, କିନ୍ତୁ ଏଇଟା କୃଷ୍ଣା ମ୍ୟାଡ଼ାମଙ୍କର ପ୍ରୟାସ କରାଯାଇଛି। ସେ ପ୍ରୟାସରେ, ତାଙ୍କ ପ୍ରୟାସରେ କୃଷ୍ଣା ମ୍ୟାଡ଼ାମ।
ଏସବୁର କର୍ଣ୍ଣଧାରା ହେଉଛନ୍ତି କୃଷ୍ଣା ମ୍ୟାଡ଼ାମ।
ତେଣୁ ଆମର କ'ଣ ହେଇଛି ନା, ଆମର ଯଦି ଆମେ କର୍ପୋରେଟର ବି ଆଦରେ ରହୁଛନ୍ତି, ଯଦି ତାଙ୍କର ପ୍ରୟାସ ନଥାନ୍ତା ଆମର ବି ଆଗକୁ କେହି ଆଗେଇ ପାରିନଥାନ୍ତେ, ବୁଝିଲ ତ? ତେଣୁ ଏଇ ଯେଉଁ ଜିନିଷ କରାଯାଇଛି, କର୍ପୋରେଟର କେଉଁଠି କ'ଣ ହବ ନ ହବ, ଭଲ ହବ ମନ୍ଦ ହବ, ସେ ଯଦି ଆମକୁ ସାହାଯ୍ୟ,
ସଂଘର ସମସ୍ତ ମେମ୍ବର ଏକ ମନ ଏକ ପ୍ରାଣ ହେଇ କାର୍ଯ୍ୟ କରୁଛନ୍ତି।
ବାସ୍, ଏକ ମନ ଏକ ପ୍ରାଣ ହେଇ ଗୋଟେ ମହାସଂଘ, ଗୋଟେ ନାରୀ ଜାତିର ଯଦି ଏକ ପ୍ରାଣ ଏକ ନ ହେଇ ନ କରିପାରିବେ, ତାହେଲେ କେହି କୌଣସି ଜାଗାରେ ଉନ୍ନତି କରିପାରିବେ ନାହିଁ।
ସନ୍ତାନ କୋଉଠି ଅଛି କି? ଅମର ସଂଗ୍ରାମ ବିପି।
ଆଜି ଯୋଉଟା କରିଛନ୍ତି କି ଆମର ହେଉଛି କ'ଣ ସେଟା ଅଛି,
ସୌଭାଗ୍ୟବତୀ।
ସୌଭାଗ୍ୟବତୀ, ସୌଭାଗ୍ୟବତୀ, ଏଇଟା ଗୋଟେ ଉଦାହରଣ ସ୍ୱରୂପ ରହିଗଲା ଯେ ମହାସଂଘର ଏଇ ଯେମିତି କରୁଛନ୍ତି, ପ୍ରତ୍ୟେକ ମହାସଂଘ ଆକୁ ଶିଖି ଆକୁ ପ୍ରୟାସ କରିବେ ଯେ କରିବା ପାଇଁକା। ତାହେଲେ ଏ ଆମର ନବୀନ ପଟ୍ଟନାୟକ ଯିଏ ଅଛନ୍ତି ଆମର ମୁଖ୍ୟମନ୍ତ୍ରୀ,
ଅନ୍ୟ ସମସ୍ତ ସଂଘମାନଙ୍କୁ ଆପଣଙ୍କ ସଂଘ ତରଫରୁ କିଛି ବାର୍ତ୍ତା ରହିବ କି ଏଭଳି କାର୍ଯ୍ୟ କରନ୍ତୁ, ମୁଖ୍ୟ ସ୍ରୋତକୁ ଆସନ୍ତୁ?
ହଁ, ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ଏଇ ଯୋଉ ଜିନିଷ କରିଛନ୍ତି ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ, ଯେ କି ମହିଳାମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଆଗେଇ ଯିବା ପାଇଁ ପ୍ରୟାସ କରିଛନ୍ତି, ଏ ହେଉଛି ଉଦାହରଣ ସ୍ୱରୂପ। ଆଜି ଯେ କି ଆନ୍ତର୍ଜାତିକ ମହିଳା ଦିବସରେ ଏ ଯେଉଁ ପ୍ରୟାସ କରିଛନ୍ତି, ଏଇ ପ୍ରୟାସକୁ ଉଦାହରଣ କରି ପ୍ରତ୍ୟେକ ନାରୀ ଯଦି ୟାରି ପ୍ରସଙ୍ଗରେ ସେ ଆଗେଇବେ, ତାହେଲେ ଆମର କିଛି ନାରୀ ଜାତି ଆଗେଇ ପାରିବେ।
କ'ଣ କହିବେ ଯେ ସମସ୍ତଙ୍କୁ ନେଇକି ମ୍ୟାଡ଼ାମ ଆଗଭର ହେବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କର ମତ କ'ଣ ରହିବ?
ଆମେ ସମସ୍ତେ ତାଙ୍କ ସାଙ୍ଗରେ ବି ଅଛୁ।
ଏକ ମନ ଏକ ପ୍ରାଣ ହେଇ
ଏକ ମନ, ଏକ ପ୍ରାଣ, ଏକତା ବି ରହିଛି ଆମ ଭିତରେ।
ଆଜି ଯେଉଁଭଳି କାର୍ଯ୍ୟକ୍ରମ କଲେ, ସମସ୍ତଙ୍କୁ ସମ୍ବର୍ଦ୍ଧନା ଦେଲେ, ଯେଉଁମାନେ କାମରେ ଆପଣଙ୍କୁ ସହଯୋଗ କରୁଛନ୍ତି, ଯେଉଁମାନେ ଆଗ ଧାଡ଼ିରେ ଆପଣଙ୍କୁ ଗାଇଡ଼ ଦେଖାଉଛନ୍ତି, ମାର୍ଗ ଦେଖାଉଛନ୍ତି, ଏଇ ରାସ୍ତାରେ ଗଲେ ଆମେ ଭଲ ଇଏରେ ପାଇପାରିବା, ଯେ ଆପଣ ସମ୍ବର୍ଦ୍ଧନା ଦେଲେ, ସେମାନଙ୍କୁ ସମ୍ମାନିତ କଲେ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଜି ଯୋଉ ପ୍ରକାର ଆମର ଆୟୋଜନ କରିଛୁ, ଏମିତି ମା ମାନେ ଆଗକୁ ଯିବା ବି ଦରକାର।
କ'ଣ କହିବେ?
ମହାସଂଘର ପ୍ରେସିଡେଣ୍ଟ କୃଷ୍ଣାଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟିଏ ଦିନରେ ଏତିକି ଆରେଞ୍ଜ କରିଛନ୍ତି, ଏତେ ଖୁସି ଲାଗୁଛି, ମାନେ ବହୁତ ଖୁସି ଲାଗୁଛି। ଗୋଟିଏ ଦିନରେ ଶାଢ଼ୀ ପୁଣି ଗୋଟିଏ ଦିନରେ ମିଠାଠୁ ଆରମ୍ଭ କରି ସବୁ ସଂଘର ସବୁ ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତଙ୍କୁ ଡାକି ବହୁତ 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 ଆମକୁ ସାହସ ଦେଇ ସେ କେତେ ଉତ୍ସାହରେ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ସମ୍ମାନିତ କରାଗଲା, ସେ ଉପରେ କ'ଣ ଆପଣଙ୍କର ମତ ରହିବ?
ଆମର ସୌଭାଗ୍ୟବତୀ ମହିଳା ମହାସଂଘ ଏ ଯେଉଁ ଆୟୋଜନ କରିଛି, ୟାକୁ ମୁଁ ବହୁତ ପ୍ରଶଂସା କରୁଛି।
ନୀଲିମା ପତି ଅପାଙ୍କୁ ମଧ୍ୟ ଟିକେ ଆସିବେ ଷ୍ଟେଜ ପାଖକୁ।
କେବେ ଆମ ୱାର୍ଡ଼ରେ ଏପରିକି ପ୍ରୋଗ୍ରାମ ହେଉନଥିଲା।
ଉର୍ମିଳା ରାଉତ ଅପା ମଧ୍ୟ ଟିକେ ମଞ୍ଚ ପାଖକୁ ଆସିବେ।
ଆଜି ଆନ୍ତର୍ଜାତିକ ମହିଳା ଦିବସରେ ମୁଁ ଏଠି ଯୋଗଦାନ କରିଥିବାରୁ ବହୁତ ଗର୍ବ ମନେ କରୁଛି ଏବଂ ଏହାର ଆୟୋଜକ କୃଷ୍ଣ ଭାଉଜ ଏବଂ ଅନ୍ୟ ତାଙ୍କ ସହଯୋଗୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ରୋଜାଲିନ ରଣା ଅପା, ସମସ୍ତେ ଏଠି ଟିକେ ପଳେଇ ଆସିବେ, ସୁବିଧା ହବ ଟିକେ ମଞ୍ଚକୁ ଚଢ଼ିବା ପାଇଁ।
କ'ଣ ମାନେ ଏଇ ଯେଉଁ ଆଜିର ଯେଉଁ ଏଇ ଯେଉଁ ସଂଘର ଯେଉଁ ରହିଥିଲା, ଯେଉଁ ଭଳି ପ୍ରୟାସ ଥିଲା, କ'ଣ ସେ ଉପରେ ମତ ରଖିବେ? ସେ ଯେଉଁ ଭଳି ଗୋଟେ ରଖିଛନ୍ତି ପ୍ରସ୍ତୁତ ସୁସ୍ୱାଦୁ ବଡ଼ି ପାମ୍ପଡ଼, ଏ ଗୋଟେ ନୂଆ ପ୍ରୟାସ, କେଉଁ ବସ୍ତିରେ ଏଭଳି କାର୍ଯ୍ୟକ୍ରମ ହେଇନି ଆଜି
ତ ବର୍ତ୍ତମାନ ଟିକେ ମଞ୍ଚକୁ ପଳେଇ ଆସନ୍ତୁ, ଆମେ ସମ୍ବର୍ଦ୍ଧିତ କରିଦେବା।
କାର୍ଯ୍ୟକ୍ରମ ହେଇଛି ଯେ କେଉଁଠି ହେଇନାହିଁ ଏବଂ ଆମର ଏଠି ଏ
ଯେଉଁଭଳି।
ସୀମାଦ୍ରି ଲେଙ୍କା ଅପାଙ୍କୁ ମଧ୍ୟ ମଞ୍ଚ ପାଖକୁ ଆସିବା ପାଇଁ ନିମନ୍ତ୍ରିତ କରିବି।
ସୌଭାଗ୍ୟବତୀ ମହିଳା ସମିତିର ମହାସଂଘ ପାଇଁ ଏ ଜିନିଷ ସମ୍ଭବ ହେଇପାରୁଛି।
ଆଉ ସମସ୍ତେ ଦୟାକରି ଟିକେ ବସିବେ, ଆମେ ଟିଫିନର ବ୍ୟବସ୍ଥା କରିଛୁ, ଟିଫିନ ନେଇକି ହିଁ ଘରକୁ ଯିବେ।
ଆଗାମୀ ଦିନରେ ସମସ୍ତେ ଏଇଠୁ ଶିକ୍ଷା ଲାଭ କରିବେ ଏବଂ ବସ୍ତି ପ୍ରତି ବସ୍ତି ପ୍ରତି ମହାସଂଘ ସମସ୍ତେ ଏମିତିକା କାର୍ଯ୍ୟ ଜାରି ରଖନ୍ତୁ, ସେଥିପାଇଁ ମୁଁ ସମସ୍ତଙ୍କୁ ଆଜି ଆହ୍ୱାନ ଦେଉଛି।
ବହୁତ ସମୟ ଧରି ବସିଲେଣି, ଆମେ ସେମିତି ଛାଡ଼ିବୁନି କାହାକୁ, ସମସ୍ତଙ୍କ ମୁହଁ ମିଠା କରିକି ଛାଡ଼ିବୁ।
ଆପଣଙ୍କୁ ଲାଗୁଛି କି ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନାରୀମାନଙ୍କର ଯୋଉ ଆଗ ଧାଡ଼ି ପାଇଁ ଯୋଉମାନେ ପ୍ରୋତ୍ସାହିତ କରୁଛନ୍ତି, ଏଠି ସେଭଳିଆ ପରିସ୍ଥିତି ସଫଳ ହେଇଛି?
ମହିଳା ଦିବସ କାହାକୁ ଖାଲି ହାତରେ ଫେରିବା ଠିକ ନୁହଁ। ସମସ୍ତେ ଜଳଖିଆ ନେଇକି ଯିବେ ଘରକୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଇଲେକ୍ସନରେ ହଉ କି ବିଧାନସଭାରେ ହଉ 50%, 33% ସଂରକ୍ଷଣ କରିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଟିକେଟ୍ ଦେଇଛନ୍ତି ଏବଂ ଆଗାମୀ ଦିନରେ କେମିତି ଏମାନେ ସବୁ ନାରୀ ସଶକ୍ତିକରଣ ହେଇପାରିବ ପ୍ରତି ମୁହୂର୍ତ୍ତରେ ଚେଷ୍ଟା ଜାରି ରଖିଛନ୍ତି।
ଅପା ବସୁଛନ୍ତି, ବସିବେ। ଛୋଟ ମିଠା ମନରେ କଥା କହିଦେବି ଆଉ କଣ।
ନାରୀକୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଗୋଟେ ବଡ଼ ପ୍ରୟାସ।
ମୁଖ୍ୟ ସ୍ରୋତ ଆଣିବା ପାଇଁ ବଡ଼ ପ୍ରୟାସ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରତିମା ଅପାଙ୍କୁ ମଧ୍ୟ ଟିକେ ମଞ୍ଚ ପାଖକୁ ଆସିବେ ହେରି, ଆମେ ଜଲ୍ଦି ଜଲ୍ଦି ସାରିଦେବା, ସନ୍ଧ୍ୟା ବି ହେଇଗଲାଣି।
ସେଥିପାଇଁ ସବୁ ମହିଳାମାନଙ୍କୁ ୱାର୍ଡ଼ରେ ଅନୁରୋଧ କରୁଛି, ସମସ୍ତେ ଏଥିରେ ଭାଗ ନେବା ଏବଂ ସ୍ୱାବଲମ୍ବୀ ହେବା, ଆମ ନାରୀ ଶକ୍ତି ଆଗକୁ ନେବା। ନାରୀ ଶକ୍ତି ସୁଦୃଢ଼ ହେଲେ ସବୁ ସମାଜ ଆଗକୁ ଯାଇପାରିବ, ଗାଁ ଆଗକୁ ଯାଇପାରିବ, ଦେଶ ଆଗକୁ ଯାଇପାରିବ। ତେଣୁ ନାରୀମାନେ ଆଗେଇ ଆସନ୍ତୁ, ଏହା ମୁଁ ଆଜି ବାର୍ତ୍ତା ଦେଉଛି।
ଭୁବନେଶ୍ୱରରୁ ଅମିୟକାନ୍ତି ମଣ୍ଡଳଙ୍କ ରିପୋର୍ଟ, ଚେତନା ମିଡିଆ।